ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରିୟଙ୍କା ଟିପ୍ସକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ସହଜ ରେମେଡ଼ି, ଯାହା ଆପଣଙ୍କ ସ୍କିନ୍ ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ। ଏହା ଆପଣଙ୍କ ସ୍କିନ୍କୁ ଗ୍ଲୋ ବି କରିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ିଟି ମୁଁ ଆପଣଙ୍କ ସହିତ ସେୟାର କରିବି ତାହା ବହୁତ ଅମେଜିଂ ଅଟେ। ଫାର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କୁ ରେଜଲ୍ଟ ଦେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ବହୁତ ଅଧିକ ଡଲ୍ ପଡ଼ିଯାଇଛି, ଆପଣଙ୍କ ସ୍କିନ୍ ବହୁତ ଅଧିକ ଚିପଚିପା ଲାଗୁଛି ଏଣ୍ଡ ଆପଣ ଚାହୁଁଛନ୍ତି କି ଆପଣ ନିଜ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ କରିବାକୁ, ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ରେମେଡ଼ିଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆଜିର ଏହି ରେମେଡ଼ି ଆପଣଙ୍କ ପାଇଁ ବହୁତ ଅଧିକ ହେଲ୍ପଫୁଲ୍ ରହିବ। ଏହା ଆପଣଙ୍କ ସ୍କିନ୍ ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ, ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ ବି କରେଇବ, ତା ସହିତ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ ତାକୁ ବି ରିମୁଭ୍ କରିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ଏହି ଖାସ୍ ରେମେଡ଼ି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡ଼ି।
ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ପ୍ରିପେୟାର କରିବା ସ୍କ୍ରବିଂ। ଏଥିପାଇଁ ଫାଷ୍ଟ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ କଫି ପାଉଡ଼ର। କଫି ପାଉଡ଼ର ଆମ ସ୍କିନ୍ରେ ବହୁତ ଭଲ ୱାର୍କ କରିଥାଏ ଫ୍ରେଣ୍ଡସ୍। ଆମ ସ୍କିନ୍ର ଟ୍ୟାନିଂକୁ ରିମୁଭ୍ କରିଥାଏ। ଯେତେ ବି ଡଷ୍ଟ, ଅଏଲ୍, ଇମ୍ପ୍ୟୁରିଟିଜ୍ ଆପଣଙ୍କ ଫେସ୍ରେ ଜମା ଥାଏ ନା ଫ୍ରେଣ୍ଡସ୍, ସେ ସବୁକୁ କଫି ପାଉଡ଼ର ବାହାର କରିଥାଏ, ପୋର୍ସକୁ କ୍ଲିନ୍ କରିଥାଏ, ଯାହାଦ୍ୱାରା ଆମ ଫେସ୍ରେ ଭିଜିବଲ୍ ଗ୍ଲୋ ନଜର ଆସିଥାଏ। କଫି ପାଉଡ଼ର ପରେ ଫ୍ରେଣ୍ଡସ୍, ଏଥିରେ ଆମେ ଏଡ଼୍ କରିବା ଚିନି ବା ସୁଗର। ତ ସେମ୍ କ୍ୱାଣ୍ଟିଟିର ଚିନି ଆପଣ ଏଥିରେ ଏଡ଼୍ କରିନେବେ। ଚିନି ଫ୍ରେଣ୍ଡସ୍, ସ୍କିନ୍ର ଲାଇଟେନିଂର କାମ କରିଥାଏ, ଚେହେରାର ଚମକକୁ ବଢ଼େଇଥାଏ, ଚେହେରାର ଗ୍ଲୋକୁ ବଢ଼େଇଥାଏ। ଚେହେରାରେ ଯାହା ବି ସବୁ ଡେଡ୍ ଲେୟର୍ସ ଥାଏ ତାହା ଚିନି ବାହାର କରିଥାଏ ଆଉ ଚେହେରାରେ ନ୍ୟାଚୁରାଲ ଗ୍ଲୋ ଆସିଯାଏ, ଯାହାଦ୍ୱାରା ଫ୍ରେଣ୍ଡସ୍, ୱିଦାଉଟ୍ ମେକଅପ୍ ବି ଆମ ଚେହେରା ଚମକିଥାଏ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ବି ସ୍କିନ୍ ବ୍ରାଇଟେନିଂରେ ବହୁତ ଅଧିକ ହେଲ୍ପ କରିଥାଏ ଫ୍ରେଣ୍ଡସ୍, ସ୍କିନ୍କୁ ମଇଶ୍ଚରାଇଜ୍ କରି ରଖିଥାଏ। ତା ସହିତ ଫ୍ରେଣ୍ଡସ୍, କୋକୋନଟ୍ ଅଏଲ୍ ସ୍କିନ୍ର ଏଜିଂକୁ ବି ଡିଲେ କରିଥାଏ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା 7ରୁ 8 ଡ୍ରପ୍ ଲେମନ୍ ଜୁସ୍। ଲେମନରେ ଥିବା ଭିଟାମିନ୍ ସି ଆମ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍ ଅଟେ। ସ୍କିନ୍ ଲାଇଟେନିଂ ଆଉ ହ୍ୱାଇଟେନିଂରେ ବହୁତ ଅଧିକ ହେଲ୍ପ କରିଥାଏ। ଚେହେରାରେ ଥିବା ଦାଗ ଚିହ୍ନକୁ ବାହାର କରିଥାଏ, ଯେଉଁଦ୍ୱାରା ଆମ ଚେହେରାର ରଙ୍ଗରେ ଇମ୍ପ୍ରୁଭ୍ ଆସିଥାଏ, ମାନେ ଚେହେରା ଆମର ଚମକିଥାଏ। ତ ଫ୍ରେଣ୍ଡସ୍, ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଏହି ପ୍ରକାରରେ ଟିକେ ପ୍ରେସ୍ ବି କରିନେବେ, ଯାହାଦ୍ୱାରା ଚିନି, କ'ଣ ପାଇଁ ନା ମୁଁ ମୋଟା ଦାନାର ଚିନି ଏଥିରେ ଏଡ଼୍ କରିଥିଲି। ଯଦି ଆପଣ ପତଲା ଦାନାର ଚିନି ଏଡ଼୍ କରୁଛନ୍ତି ତ ବହୁତ ହିଁ ଭଲ। ତ ଫ୍ରେଣ୍ଡସ୍, ଆମର ସ୍କ୍ରବର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇ ନେଉଛି।
ତାପରେ ଏହାକୁ ଫେସ୍ରେ ନେଇ ସ୍କ୍ରବିଂ କରିବେ। ଏହି ପ୍ରକାରରେ ହାଲକା, ବହୁତ ଜେଣ୍ଟଲି କରିବେ। ଏଥିଦ୍ୱାରା ଆପଣଙ୍କ ପୋର୍ସ କ୍ଲିନ୍ ହେବ, ଡେଡ୍ ଲେୟର୍ ସବୁ ରିମୁଭ୍ ହେବ। ଯଦି ଆପଣଙ୍କର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଅଛି, ତ ସେହି ଜାଗାରେ ଭଲ ଭାବେ ସ୍କ୍ରବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଧୀରେ ଧୀରେ ଏହି ପ୍ରକାରରେ ଆପଣଙ୍କୁ ଜେଣ୍ଟଲି ମସାଜ କରିବାର ଅଛି। ଏହା ବହୁତ ଭଲ ୱାର୍କ କରିବ। ଆପଣଙ୍କ ସ୍କିନ୍କୁ ଲାଇଟେନିଂ, ବ୍ରାଇଟେନିଂ କରିବାରେ ଏହା ବହୁତ ହି କମାଲ ରେମେଡ଼ି ଅଟେ ଫ୍ରେଣ୍ଡସ୍। ବହୁତ ଭଲ ୱାର୍କ କରିଥାଏ ଆମ ସ୍କିନ୍ରେ। ତ 5 ମିନିଟ୍ ସ୍କ୍ରବ୍ କରିବା ପରେ ଆପଣଙ୍କ ଫେସ୍କୁ ଧୋଇଦେବେ। ଆପଣ ଦେଖିପାରୁଥିବେ, ଗୋଟେ ଥର ୟୁଜ୍ରେ ହିଁ ମୋ ଫେସ୍ କେମିତି ଗ୍ଲୋ କରୁଛି, ବହୁତ କ୍ଲିନ୍ ନଜର ଆସୁଛି। ଗୋଟେ ଥର ସ୍କ୍ରବ୍ରେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଫେସ୍କୁ ଧୋଇଲା ପରେ ମୋତେ ମୋ ଫେସ୍ ବହୁତ ଅଧିକ ସଫ୍ଟ ଆଣ୍ଡ ଗ୍ଲୋଇଂ ଲାଗୁଛି। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଇଯାଇଛି।
ଫ୍ରେଣ୍ଡସ୍, ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍, ଫେସ୍ ପ୍ୟାକ୍। ଏଥିପାଇଁ ବି ସେମ୍ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଫ୍ରେଣ୍ଡସ୍। ତାପରେ ଏଥିରେ ଏଡ଼୍ କରନ୍ତୁ ଗୋଟେ ବଡ଼ ଚାମଚ ବେସନ ବା ଗ୍ରାମ ଫ୍ଲୋର୍। ବେସନ ଗୋଟେ ନ୍ୟାଚୁରାଲ୍ କ୍ଲିଞ୍ଜର ଅଟେ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଏହା ଆମ କଲର୍କୁ ଫେର୍ କରିଥାଏ, ଏହା ଆମର କଲର୍ କମ୍ପ୍ଲେକ୍ସନକୁ ବହୁତ ଅଧିକ ଇମ୍ପ୍ରୁଭ୍ କରିଥାଏ, ତା ସହିତ ନ୍ୟାଚୁରାଲି ଆମ ସ୍କିନ୍କୁ କ୍ଲିନ୍ କରିଥାଏ। ବେସନ ଏଡ଼୍ କରିବା ପରେ ଫ୍ରେଣ୍ଡସ୍, ଏଥିରେ ଆମେ ଏଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଗହମର ଅଟା। ଫ୍ରେଣ୍ଡସ୍, ଗହମର ଅଟା ବି ଆମ ରଙ୍ଗକୁ ସଫା କରିଥାଏ। ଏଥିରେ ଏମିତି ବହୁତ ସାରା ଭିଟାମିନ୍ସ ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍ ଅଟେ, ଆମର କଲର୍କୁ ଫେର୍ କରିଥାଏ ଆଉ ଏହା ଗୋଟେ ନ୍ୟାଚୁରାଲ୍ ସ୍କ୍ରବିଂର ବି କାମ କରିଥାଏ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ହାଫ୍ ଚାମଚ କଫି ପାଉଡ଼ର। ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିସାରିଛି, କଫି ସ୍କିନ୍ର କଲର୍କୁ ବ୍ରାଇଟ୍ କରିବାରେ ବହୁତ ହି ଜବରଦସ୍ତ ୱାର୍କ କରିଥାଏ। ଏହା ଆମ ସ୍କିନ୍କୁ ଲାଇଟେନ୍ ଅପ୍ କରିଥାଏ, ହ୍ୱାଇଟେନ୍ ଅପ୍ କରିଥାଏ, ସ୍କିନ୍ର ରଙ୍ଗକୁ ଚମକେଇଥାଏ।
କଲର୍ ଫେର୍ କରିଥାଏ, ତା ସହିତ ଏହା ଆମ ଟ୍ୟାନ୍କୁ ବି ରିମୁଭ୍ କରିଥାଏ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ଲେମନ୍ ଜୁସ୍। ତ 7ରୁ 8 ଡ୍ରପ୍ ଲେମନ୍ ଜୁସ୍ ଏଥିରେ ଏଡ଼୍ କରିନେବେ ଫ୍ରେଣ୍ଡସ୍। ଲେମନ୍ ଆମ ଚେହେରାରେ ଜମା ଥିବା ମଇଳାକୁ ବାହାର କରିଥାଏ, ସ୍ପଟ୍କୁ ରିମୁଭ୍ କରିଥାଏ, ଦାଗ ଚିହ୍ନକୁ ଦୂର କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ଲେମନ୍ ସୁଟ୍ କରୁନି, ମାନେ ଅଳ୍ପ ଲେମନ୍ ଲଗେଇଲେ ବି ଯଦି ଆପଣଙ୍କ ସ୍କିନ୍କୁ ଇଚିଂ ହେଉଛି, ତ ଆପଣ ଏହାକୁ ସ୍କିପ୍ କରିପାରିବେ। ଲେମନ୍ ବଦଳରେ ଆପଣ ଟମାଟୋ ୟୁଜ୍ କରିପାରିବେ। ସେମିତି ତ ଫ୍ରେଣ୍ଡସ୍, ମୋ ସ୍କିନ୍କୁ ବି ଲେମନ୍ ସୁଟ୍ କରୁନି, ବଟ୍ ଅଳ୍ପ ଡ୍ରପ୍ର ଲେମନ୍ ମୁଁ ମୋ ସ୍କିନ୍ରେ ଆପ୍ଲାଏ କରିପାରୁଛି। ସୋ ମୁଁ ତ ଲେମନ୍ ଏଡ଼୍ କରିଛି। ଯଦି ଆପଣଙ୍କ ସ୍କିନ୍କୁ ଜମା ବି ଲେମନ୍ ସୁଟ୍ କରୁନି, ତ ଆପଣ ଏହାକୁ ସ୍କିପ୍ କରିପାରିବେ। ଆଉ ଭିଟାମିନ୍ ସିର ଯଦି ବେନିଫିଟ୍ ଆପଣ ଚାହୁଁଛନ୍ତି, ତ ଏହା ବଦଳରେ ଆପଣ ଲେମନ୍ ବଦଳରେ ଆପଣ ଟମାଟୋ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା କର୍ଡ଼ ବା ଦହି। ତ 1 ଟେବୁଲ୍ ସ୍ପୁନ୍ କର୍ଡ଼ ଏଥିରେ ଏଡ଼୍ କରିନେବେ। ଦହି ଫ୍ରେଣ୍ଡସ୍, ନ୍ୟାଚୁରାଲି ଆମ ସ୍କିନ୍କୁ ଟୋନ୍ କରିଥାଏ। ଏହାର ଲାକ୍ଟିକ୍ ଏସିଡ୍ ଆମ ସ୍କିନ୍ର କଲର୍କୁ ଫେର୍ କରିଥାଏ, ସ୍କିନ୍ର ଇଲାଷ୍ଟିସିଟିକୁ ବଢ଼େଇଥାଏ, ସ୍କିନ୍ର ଟେକ୍ସଚରକୁ ବି ବହୁତ ଅଧିକ ଇମ୍ପ୍ରୁଭ୍ କରିଥାଏ। ଲାଷ୍ଟରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ରୋଜ୍ ୱାଟର। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖେ ରୋଜ୍ ୱାଟର ନାହିଁ, ତାହେଲେ ଆପଣ ନର୍ମାଲ ପାଣି ବି ଏଥିରେ ଏଡ଼୍ କରିପାରିବେ। ତ ଏହି ପ୍ରକାରରେ ମିକ୍ସ କରି କରି ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ନହେଲେ ଏକା ସାଙ୍ଗରେ ଯଦି ଆପଣ ଏଡ଼୍ କରିନେବେ, ତ ମେ ବି ଏହା ବହୁତ ହି ପତଲା ହେଇଯିବ। ଦେନ୍ ଆପଣଙ୍କୁ ପୁଣି ଥରେ ବେସନ, କଫି ଏସବୁ ଏଡ଼୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅମେଜିଂ ଫେସ୍ ପ୍ୟାକ୍ ପ୍ରିପେୟାର ହେଇଗଲା। ରୋଜ୍ ୱାଟର ନା ଫ୍ରେଣ୍ଡସ୍, ଆମ ସ୍କିନ୍କୁ ନରିଶ କରିଥାଏ, ଫେସ୍କୁ ପ୍ଲମ୍ପି ବନେଇଥାଏ ଆଉ ଚେହେରାର ଯାହା ବି ସବୁ ଡ୍ରାଇନେସ୍ ଥାଏ, ତାକୁ ବାହାର କରି ସ୍କିନ୍କୁ ନ୍ୟାଚୁରାଲି ମଇଶ୍ଚରାଇଜ୍ କରିଥାଏ। ତ ଏହାକୁ ଭଲ ଭାବେ ମିକ୍ସ କରିବା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଏହା ଗୋଟେ ବହୁତ ହି ଫାଇନ୍ ଫେସ୍ ପ୍ୟାକ୍ ଆମର ରେଡ଼ି ହେଇଯାଇଥିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ସ୍ମୁଥ୍ ପେଷ୍ଟ ବନିଯାଇଛି। ବହୁତ ହି ଜବରଦସ୍ତ ୱାର୍କ କରିବ ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ ଅପ୍ କରିବାରେ, ଯାହା ଆପଣଙ୍କ ସ୍କିନ୍ର କଲର୍କୁ ବହୁତ ଅଧିକ ଇମ୍ପ୍ରୁଭ୍ କରିବ ଆଉ ଆପଣଙ୍କ ସ୍କିନ୍ର ସବୁ ଟ୍ୟାନ୍କୁ ଦୂର କରି କଲର୍ କମ୍ପ୍ଲେକ୍ସନ୍କୁ ଇମ୍ପ୍ରୁଭ୍ କରିବ। ତ ଏହାକୁ ନେଇକି ଏବେ ଆମେ ଫେସ୍ରେ ଆପ୍ଲାଏ କରିନେବା।
ତ ଏହାକୁ ନେଇ ଆପଣ ନିଜ ପୁରା ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଏହାକୁ ଭଲ ଭାବେ ଆପ୍ଲାଏ କରିବେ, ତାପରେ ଏହାକୁ ପୁରା ଶୁଖିଲା ଯାଇ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫେସ୍ ପ୍ୟାକ୍ ପୁରା ଶୁଖିଯାଇଛି। ଏହାକୁ ଆପଣ ଡାଇରେକ୍ଟ ୱାଶ୍ କରନ୍ତୁ ନାହିଁ। ଏମିତି ଅଳ୍ପ ଓଦା ହାତ ହେଇ ଏମିତି ମସାଜ କରିବେ, ଯେଉଁଦ୍ୱାରା ଆମ ସ୍କିନ୍ର ସବୁ ଡେଡ୍ ଲେୟର୍ସ ନଷ୍ଟ ହୋଇଯିବ, ଚେହେରାର କଲର୍ ବି ଇମ୍ପ୍ରୁଭ୍ ହେଇଯିବ, ସ୍କ୍ରବିଂର ବି କାମ ହେଇଯିବ ଆଉ ଆମର ବ୍ଲଡ଼ ସର୍କୁଲେସନ୍ ବି ଇମ୍ପ୍ରୁଭ୍ ହେବ, ଯେଉଁଦ୍ୱାରା ଆମ ଫେସ୍ ନ୍ୟାଚୁରାଲି ଗ୍ଲୋ କରିବ। ତ 2ରୁ 3 ମିନିଟ୍ ମସାଜ କରିବା ପରେ ଫେସ୍କୁ କ୍ଲିନ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ଫେସ୍ ଗୋଟେ ଥର ୟୁଜ୍ରେ ହିଁ କେମିତି ଗ୍ଲୋ କରୁଛି। ତ ଫ୍ରେଣ୍ଡସ୍, ଆପଣ ବି ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ବି ନିଶ୍ଚିତ ରୂପରେ ଗ୍ଲୋ କରିବ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କେତେ ଇଜିଲି ଆମ ଫେସ୍ ନ୍ୟାଚୁରାଲି ଗ୍ଲୋ କରୁଛି। ଆପଣ ଏହାକୁ ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ପାର୍ଲରକୁ ଯାଇପାରୁନାହାନ୍ତି, ନିଜ ସ୍କିନ୍ର କେୟାର କରିପାରୁନାହାନ୍ତି, କିଛି ବି ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ସପ୍ତାହକୁ ଥରେ ବି ଯଦି ଏହି ଦୁଇଟା ଷ୍ଟେପ୍କୁ କରିନେବେ, ତ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବାକୁ ଲାଗିବ। ଆପଣଙ୍କୁ ଆଉ କେଉଁ ବି ସ୍କିନ୍ କେୟାର ରୁଟିନ୍ର ଦରକାର ହିଁ ପଡ଼ିବନି, ପାର୍ଲରକୁ ଯିବାକୁ ବି ଦରକାର ପଡ଼ିବନି ଫ୍ରେଣ୍ଡସ୍। ଏହା ଏତେ ଅମେଜିଂ ଅଟେ, ଆପଣ ଟ୍ରାଏ କଲେ ହିଁ ଜାଣିବେ ଫ୍ରେଣ୍ଡସ୍। ଏହା ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦେବ ଆଉ ଆପଣଙ୍କ ଫେସ୍ରେ ଯାହା ବି ସବୁ ପିମ୍ପଲ୍ ୟା ଫିର୍ ତାର ସ୍କାର୍ସ ଅଛି, ଏକ୍ନି ଅଛି, ତ ତାକୁ ବି ଧୀରେ ଧୀରେ ରିମୁଭ୍ କରିଦେବ ପୁରା ପରମାନେଣ୍ଟଲି। ସୋ ଆପଣ ଏହାକୁ ଥରେ ଡେଫିନେଟଲି ଟ୍ରାଏ କରନ୍ତୁ।